ଆଜି ଭାରତବର୍ଷ ଓଡ଼ିଶା ଜଣେ ବିଶିଷ୍ଟ ନେତାଙ୍କୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କୁ ଡାକୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପୁଅ ଧର୍ମେନ୍ଦ୍ରଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ଦେଶର ବିକାଶ କରୁ, ରାଜ୍ୟର ବିକାଶ କରୁ, ସୁନାମ ଅର୍ଜନ କରୁ। ଦୁଃଖ ସେ ଜାଣିଛି, ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ। ଦୁଃଖ ବେଦନା ଜଣାଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ, ଖାତିରି କରନି, ମାଡ଼ିଚାଲ। ବହୁତ ଦୁଃଖିତ ଆମେ। ଦେବେନ୍ଦ୍ର ପ୍ରଧାନ ଜଣେ ମହାନ ନେତା ଥିଲେ। ତାଙ୍କ ସହିତ ମୋର ସମ୍ପର୍କ 50 ବର୍ଷର ସମ୍ପର୍କ। ହରେକୃଷ୍ଣ ମହତାବ ଘରୁ ତାଙ୍କ ସହିତ ମୋର ଦେଖା ହୁଏ। ଗୋଟେ ମଣ୍ଡଳ ସଭାପତିରୁ ସେ ସେଣ୍ଟରରେ state minister government of India ଥିଲେ। ଭାରି ଉଚ୍ଚ କୋଟିର ଲୋକ, ଜଣେ ଡାକ୍ତର ଥିଲେ, ସରଳ, ଭଦ୍ର, ବହୁତ ମିଳାପି। ଆଜି ଭାରତବର୍ଷ ଓଡ଼ିଶା ଜଣେ ବିଶିଷ୍ଟ ନେତାଙ୍କୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କୁ ଡାକୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପୁଅ ଧର୍ମେନ୍ଦ୍ରଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ଦେଶର ବିକାଶ କରୁ, ରାଜ୍ୟର ବିକାଶ କରୁ, ସୁନାମ ଅର୍ଜନ କରୁ। ତାଙ୍କ ବାପା ଜଣେ ଉଚ୍ଚ କୋଟିର ଲୋକ ଥିଲେ। ହରେକୃଷ୍ଣ ମହତାବଙ୍କ ସହି ଘରେ 50 ବର୍ଷ ତଳେ ମୋର ସାକ୍ଷାତ ହୁଏ। ଅତି ଭଦ୍ର, ଅତି ସରଳ, ଜଣେ ଡାକ୍ତର ଥିଲେ। ସେ ସେବା କରୁଥିଲେ। ଜଣେ ମଣ୍ଡଳ ସଭାପତିରୁ ଷ୍ଟେଟ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ। ବହୁତ ଭଦ୍ର ଲୋକ। ଓଡ଼ିଶା ଭାରତବର୍ଷ ଜଣେ ଅଦ୍ୱିତୀୟ ମହାପୁରୁଷଙ୍କୁ ହରେଇଛି। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ହଁ, ମାଇଲ ଖୁଣ୍ଟ ଥିଲେ। ବିଜେପି ଯେତେବେଳେ ବିଲକୁଲ ଜିରୋ ଥିଲା, ତା ଭିତରେ ସେ ଜଣେ ଭାରି ମାଇଲ ଖୁଣ୍ଟ ଥିଲେ। ବହୁତ ଅନୁଭୂତି, ଘନିଷ୍ଠତା, ମହତାବଙ୍କ ଘରେ ବନ୍ଧୁତ୍ୱ। ସେ ମୋଠୁ 2 ବର୍ଷ 3 ବର୍ଷ ବଡ଼। ଅତି ଘନିଷ୍ଠତା ଥିଲା। ବହୁତ ମେଳାପି ଲୋକ, ଭଦ୍ର ଲୋକ। ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ। ସୁର ଭାଇ, ସେ ଡାକନ୍ତି ସୁର ଭାଇ, ସମସ୍ତେ ପ୍ରାୟ ଡାକନ୍ତି ସୁର ଭାଇ।
ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ। ନବୀନ ବାବୁ ଯେତେବେଳେ ସିଏମ୍ ଥିଲେ, ସିଏ ସେତେବେଳେ ମିନିଷ୍ଟର ଥିଲେ।
ନାଇଁ, ସେ ଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ।
ନବୀନ ବାବୁ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ କି?
ଥିବ, ମୁଁ କହିପାରିବିନି। ନବୀନ ବାବୁ ତ 25 ବର୍ଷ ରହିଲେ, ଥିବେ।
ନବୀନ ବାବୁ ଚିଫ୍ ମିନିଷ୍ଟର।
ଯାହା ହଉ, ସେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟର ଷ୍ଟେଟ୍ ଥିଲେ। Good man, very gentle man, very honest person. ମୁଁ କହିପାରିବିନି। ମୋହନ ସରକାର ସେ ତାଙ୍କର ଯାହାର ବର ତାର ତମ ଭିତରୁ ବି କାହା ଷ୍ଟାଚୁ ଦରକାର, ସେ ଖୋଲିଦେବେ, ଲଗେଇଦେବେ।
ଧର୍ମେନ୍ଦ୍ର, ଆପଣ କ'ଣ କହିଲେ? ଆପଣ କାଲି କୁଣ୍ଢେଇଲେ ତାଙ୍କୁ, କୋଳାଗ୍ରତ କଲେ, କ'ଣ?
ଦୁଃଖ ସେ ଜାଣିଛି, ତାଙ୍କ ବାପାଙ୍କର ମୋର ଘନିଷ୍ଠ ସମ୍ପର୍କ। ଦୁଃଖ ବେଦନା ଜଣାଇଲି। ବହୁତ ବେଶୀ ଲସ୍ ହେଇଛି ଧର୍ମେନ୍ଦ୍ର ତମର। ଆମେ ସବୁ ଅଛୁ, ଖାତିରି କରନି, ମାଡ଼ିଚାଲ।